କୋରାପୁଟ ଜିଲ୍ଲା ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଦୀର୍ଘ 24 ଘଣ୍ଟା ପରେ ମଧ୍ୟ ରୋଗୀଙ୍କୁ ମିଳିଲାନି 108 ଭଳି ଜରୁରୀ ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ସେବା ବଞ୍ଚିତ ହେବାରୁ ଜଣେ ରୋଗୀଙ୍କ ଜୀବନ ଚାଲିଯାଇଥିବା ବେଳେ ଗୁରୁତର ଅଭିଯୋଗ ଏବେ ସାମ୍ନାକୁ ଆସିଛି। ଯୁବକ ଜଣକ ଲକ୍ଷ୍ମୀପୁର ଥାନା ଗୋଡ଼ଗୁଡ଼ା ଗାଁର ମୁରଲୀ କୁମ୍ଭାର, ଗତ 31 ବର୍ଷ ଯୁବକ ବୋଲି ଜଣାପଡ଼ିଛି। ଏ ଘଟଣା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ 108 ଆମ୍ବୁଲାନ୍ସ ସେବାର ପରିଚାଳନା ଉପରେ ଅଙ୍ଗୁଳି ନିର୍ଦ୍ଦେଶ ହୋଇଛି। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଗୌଡ଼ଗୁଡ଼ା ଗାଁର ମୁରଲୀ କୁମାର ଗତ କିଛିଦିନ ହେଲା ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ବୁଧବାର ଦିନ ସ୍ଥାନୀୟ କାକିରିଗୁମା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, କିନ୍ତୁ ଗୁରୁତର ଥିବାରୁ କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଗୋଟିଏ ଦିନ ରହିବା ପରେ ଗୁରୁବାର ସନ୍ଧ୍ୟାରେ ମୁରଲୀଙ୍କ ରକ୍ତ ନମୁନା ରିପୋର୍ଟ ଡେଙ୍ଗୁ ବୋଲି ଚିହ୍ନଟ ହେବା ପରେ ଚିକିତ୍ସା କରୁଥିବା ଡାକ୍ତର ବ୍ରହ୍ମପୁର ଏମ୍କେସିଜି ଡାକ୍ତରଖାନା ନେବାକୁ ପରାମର୍ଶ ଦେଇଥିଲେ। ଗରିବ ଶ୍ରେଣୀର ମୁରଲୀଙ୍କ ପରିବାର ଗୁରୁବାର ରାତି 10ଟାରେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସ ଗୁରୁବାର ରାତି ତମାମ ଫୋନ୍ କରିବା ସହିତ ଶୁକ୍ରବାର ଦିନ 4ଟା ପର୍ଯ୍ୟନ୍ତ 108କୁ ଯୋଗାଯୋଗ କରିଥିଲେ ସୁଦ୍ଧା 108 ଆସିନଥିଲା। ଏମିତିରେ ପ୍ରାୟ 20 ଘଣ୍ଟା ପର୍ଯ୍ୟନ୍ତ ଆମ୍ବୁଲାନ୍ସ ନ ଆସିବାରୁ ଶେଷରେ ବାଧ୍ୟ ହୋଇ ଏକ ଘରୋଇ ଆମ୍ବୁଲାନ୍ସରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରିଥିବା ବେଳେ ସିମିଳିଗୁଡ଼ା ନିକଟରେ ମୁରଲୀ କୁମାରଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ପରିବାର ଓ ଗ୍ରାମବାସୀ ସିଧାସଳଖ 108 ଆମ୍ବୁଲାନ୍ସ ସେବାକୁ ଦାୟୀ କରିଛନ୍ତି। ଏପରିକି ରାଜ୍ୟ ସରକାରଙ୍କ ପରିଚାଳନାକୁ ମଧ୍ୟ ଦାୟୀ ଦେଇଛନ୍ତି। ସେପଟେ 31 ବର୍ଷୀୟ ସ୍ୱାମୀଙ୍କୁ ହରାଇଛନ୍ତି ସ୍ତ୍ରୀ ଦିନମଣି କୁମ୍ଭାର ଓ ବାପାକୁ ହରାଇଛନ୍ତି 10 ବର୍ଷର ପୁଅ ଚନ୍ଦନ କୁମ୍ଭାର ଓ 8 ବର୍ଷର ଝିଅ ନିକିତା କୁମ୍ଭାର। ବୁଧବାର ରାତ୍ରରେ ଯଦି 108 ଆମ୍ବୁଲାନ୍ସରେ ଠିକ୍ ସମୟରେ ଆସିଥାନ୍ତା, ତାହେଲେ ମୁରଲୀଙ୍କ ଜୀବନ ବଞ୍ଚି ଯାଇପାରିଥାନ୍ତା ବୋଲି ପରିବାର ଲୋକଙ୍କ ସହିତ ଗ୍ରାମବାସୀ ପ୍ରକାଶ କରିଛନ୍ତି। Bureau report, local news live.
ଆଚ୍ଛା, ଯେଉଁ ଅଭିଯୋଗ ଆସୁଛି କି 108 ଆମ୍ବୁଲାନ୍ସ ମିଳିଲା ନାହିଁ ବୋଲିକି, ଯେଉଁ ମୁରଲୀ କୁମ୍ଭାରର ମୃତ୍ୟୁ ହେଇଛି ବୋଲି, ଆପଣ କ'ଣ କହିବେ?
ଏଇଟା ଏକ ଦୁର୍ଭାଗ୍ୟଜନକ ଘଟଣା। ଜଣେ ଆମ ଅଞ୍ଚଳର କାକିରିମା ଗୌଡ଼ଗୁଡ଼ାର ମୁରଲୀ କୁମାର ନାମକ ଜଣେ ବ୍ୟକ୍ତି, ଯୁବକ ଜଣେ, ସେ ଦୀର୍ଘ 24 ଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ ଯେତେବେଳେ ଡେଙ୍ଗୁ ଚିହ୍ନଟ ହେଲା, ବ୍ରହ୍ମପୁର ରେଫର କରାହେଲା, 24 ଘଣ୍ଟା ପର୍ଯ୍ୟନ୍ତ ସରକାର ତାଙ୍କୁ ଆମ୍ବୁଲାନ୍ସ ଯୋଗାଇ ଦେଇପାରିଲେ ନାହିଁ। ସରକାରଙ୍କର ବ୍ୟବସ୍ଥା ଅଛି, ଯଦି ଅତି ଗରିବ ପିଲା ଅଛି, ଇମିଡ଼ିଏଟଲି ଯେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ହେଉ ବା CDM ହେଉ, ରେଫର କରନ୍ତି। ରେଡ଼ କ୍ରସର ବି ଆମେ ସାହାଯ୍ୟ କରୁଥିଲୁ ଆଗରୁ, 10ରୁ 20 ହଜାର ପର୍ଯ୍ୟନ୍ତ ତାଙ୍କୁ ଆର୍ଥିକ ସାହାଯ୍ୟ ଦେଇଥିଲେ, ଯେକୌଣସି ମେଡ଼ିକାଲରେ ତାକୁ ଚିକିତ୍ସା କରିବା ବ୍ୟବସ୍ଥା କରେ। ଆଜିର ସରକାର ଯେଉଁପରି ଭାବରେ ଏକ ମରଣା ଜନ୍ତାରେ ସମସ୍ତ ଗରିବ ଲୋକଙ୍କୁ ପଠାଉଛି, ଆମେ ସମସ୍ତେ ନିନ୍ଦା କରନ୍ତୁ। ଏ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଏପରି କାଳ ସମସ୍ତଙ୍କ ପାଇଁ ହେଇଛି, ଏହାକୁ ସୁଧାରିବାର ଆବଶ୍ୟକ ଅଛି।
ଆଚ୍ଛା, ଆପଣଙ୍କ ସରକାର ଥିବା ସମୟରେ ମଧ୍ୟ ତ 108 ଚାଲୁଥିଲା, ବର୍ତ୍ତମାନ କାହିଁକି ତାର ପରିଚାଳନା ଠିକ୍ ହୋଇପାରୁନାହିଁ?
ଆପଣମାନେ ଜାଣିବା ଦରକାର ଅଛି, ସେତେବେଳେ ହେଲ୍ପ ଡେସ୍କର ବ୍ୟବସ୍ଥା ଥିଲା। ଯେକୌଣସି ବ୍ୟକ୍ତି ବିଶେଷ ଯେକୌଣସି ମେଡ଼ିକାଲ ପରିସର ଗଲେ ହେଲ୍ପ ଡେସ୍କ କହିଲା ପରେ ତୁରନ୍ତ ତାପରେ କେମିତି ବ୍ୟବସ୍ଥା କରାହେବ, ସିଏ କେମିତି ଉପଯୁକ୍ତ ସ୍ଥାନରେ ପହଞ୍ଚିବ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଆଜି ସରକାର ପ୍ରତ୍ୟେକ ସିଷ୍ଟମରେ ଫେଲର ଅଛନ୍ତି। ଆଜି ସାଧାରଣ ଲୋକ ହଇରାଣ ହେଉଛନ୍ତି।
ହେଉଛି ସାନ ଭଉଣୀର ବର ମୋର ଜ୍ୱାଇଁ। ଫାଷ୍ଟ ଦିନ ମୁଁ କାକରିମା ମେଡ଼ିକାଲକୁ ନେଇଥିଲି।
କେବେ?
ବୁଧବାର ଦିନ। କାକରିମା ମେଡ଼ିକାଲ ନେଲି ଆଉ ସେଇ ଡକ୍ଟର କହିଲେ 108କୁ ଫୋନ୍ କର, କୋରାପୁଟ ନିଅ, ଏଠି କିଛି ବ୍ୟବସ୍ଥା ନାହିଁ ବୋଲି କହିଲେ। ତାପରେ 2 ଘଣ୍ଟା କାଳ କାକରିମାରୁ ମୁଁ 108କୁ କଲି, ଫୋନ୍ କଲି, କହିଲେ କୌଣସି ଆମ୍ବୁଲାନ୍ସ ନାହିଁ ଏଠି ବୋଲି କହିଲେ। ତାପରେ ଆମେ ବାଧ୍ୟ ହୋଇକି 2 ଘଣ୍ଟା ଅପେକ୍ଷା କଲା ପରେ ଆମ ଗାଁର ଗୋଟେ ଅଟୋକୁ ଭଡ଼ା କରିକି ଆମେ କୋରାପୁଟ ମେଡ଼ିକାଲକୁ ନେଲୁ, ମେଡ଼ିକାଲ କଲେଜକୁ ନେଲୁ। ସେଠି ନେଲା ପରେ ଯେଉଁ ଷ୍ଟେଟମେଣ୍ଟ କଲେ, କଲା ପରେ ଆମକୁ ବ୍ରହ୍ମପୁର ରେଫର କଲେ। ଗୁରୁବାର ଦିନ ରାତି 9ଟା ବେଳକୁ ରେଫର କଲେ। 10ଟା 34, 10ଟା 10:30ରେ ମୁଁ ଷ୍ଟାର୍ଟ କଲି 108କୁ। ସେ ଡକ୍ଟର ନିଜେ କହିଲେ 108କୁ କଲ୍ କର ଆଉ ବ୍ରହ୍ମପୁର ଯାଅ ବୋଲି କହିଲେ। ରାତି 10ଟା 10:30ରେ ମୁଁ କଲ୍ ଷ୍ଟାର୍ଟ କଲି, ସକାଳ 10ଟା 4 ପର୍ଯ୍ୟନ୍ତ ମୁଁ କରିଛି। କଲ୍ ରେକର୍ଡ଼ ଅଛି, କରିଛି। କୌଣସି ସୁବିଧା ନାହିଁ ବୋଲିକି କହିଲେ। ମୁଁ କଲ୍ ରେକର୍ଡ଼ ବି ଅଛି। କହିଲେ ତୁମର ଲୋକେସନରେ, କୋରାପୁଟ ଲୋକେସନରେ କୌଣସି ଆମ୍ବୁଲାନ୍ସର ସୁବିଧା ନାହିଁ ବୋଲିକି କହିଲେ। ତୁମେ ପ୍ରାଇଭେଟ୍ ଗାଡ଼ି ଗୋଟେ ଭଡ଼ା କରିକି ଯାଅ ବୋଲି କହିଲେ। ଆମେ କହିଲୁ ନା, ଆମେ ଗରିବ ଲୋକ। ଆଉ ପ୍ରାଇଭେଟ୍ ଗାଡ଼ିକୁ ଯେତେବେଳେ ପଚାରିଲୁ, କହିଲେ 24,000 ଟଙ୍କା ପଡ଼ିବ ବ୍ରହ୍ମପୁର ଯିବା ପାଇଁ ବୋଲି କହିଲାରୁ ଆମ ପାଖରେ ପଇସା ନଥିଲା, ପଇସା ନଥିଲା। ସେଥିପାଇଁ ଆମେ ଆଉ ସାଙ୍ଗସାଥି ସମସ୍ତଙ୍କୁ ବି ଜଣାଇଲୁ। ଜଣାଇଲା ପରେ କିଛି କିଛି ସହଯୋଗ କଲେ, ପହଞ୍ଚିଲେ। ପ୍ରାଇଭେଟ୍ ଗାଡ଼ି ଗୋଟେ ଭଡ଼ା କରିକି ନେଉଥିଲୁ। ଆଉ ସେମିଳିଗୁଡ଼ା ମାର୍କେଟ ମଝିରେ ତାଙ୍କର ଡେଥ୍ ହେଲା।
ହେଲେ ଆମ୍ବୁଲାନ୍ସ ମିଳିଲା ନାହିଁ?
ରାତି ସାରା ଆମେ କଲ୍ କରିଛୁ, ରାତି ସାରା ଆମେ ଶୋଇନୁ, ରାତି ସାରା କଲ୍ କରିଛୁ। ଯେତେ ଥର କଲ୍ କରିଛୁ ସେତେ ଥର କହିଛନ୍ତି ଯେ ତୁମର ଲୋକେସନରେ କୌଣସି ଉପଲବ୍ଧ ନାହିଁ 108 ଗାଡ଼ି ବୋଲି କହିଲେ। ହଁ, ଏ ଯେଉଁ ସରକାର ଆସିଛନ୍ତି, ଏଇଟା ଆମ୍ବୁଲାନ୍ସ ପୁରା ଅବହେଳା, ଆମ୍ବୁଲାନ୍ସ 108 ପୁରା ଫେଲ୍ କୋରାପୁଟରେ।
ନିହାତି ଅତି ଗରିବ ପିଲା ଗୋଟେ। ସେ ତାର 2 ଦିନ ତଳେ ତାର ଦେହ ଖରାପ ଥିଲା। ସେ ନିକଟସ୍ଥ କାକରିଗୁମା ହସ୍ପିଟାଲକୁ ନେଇଥିଲେ ତାକୁ। ସେମାନେ ରେଫର କଲେ କୋରାପୁଟ ଏମକେ ଆମର ସହୀଦ ଲକ୍ଷ୍ମଣ ନାୟକ କଲେଜକୁ ରେଫର କରିଥିଲେ। ସେଠି ସେମାନେ ଚିକିତ୍ସାଧୀନ ଅବସ୍ଥାରେ ଡେଙ୍ଗୁ ପଜିଟିଭ ବାହାରିଥିଲା। ତାପରେ ସେମାନେ ବ୍ରହ୍ମପୁର ରେଫର କରିଥିଲେ କୋରାପୁଟ ମେଡିକାଲ ବାଲା। ଗୁରୁବାର ଦିନ ରେଫର କରିଥିଲେ। ସେମାନେ ଗୁରୁବାରଠୁ ସରକାରୀ 108 ଆମ୍ବୁଲାନ୍ସ ସେବା ପାଇପାରିନଥିଲେ। ପ୍ରାୟ 20 ଘଣ୍ଟା 24 ଘଣ୍ଟା ପରେ ସେ ଟ୍ରାଏ କଲା ପରେ ବି ମିଳିଲା ନାହିଁ। ଲାଷ୍ଟକୁ ଗାଁ ସାହି ଭାଇ ସମସ୍ତେ କିଛି କିଛି ସହଯୋଗରେ ତାକୁ ପ୍ରାଇଭେଟ ଆମ୍ବୁଲାନ୍ସରେ ବ୍ରହ୍ମପୁର ପଠେଇଲା ଅବସ୍ଥାରେ ବାଟରେ କୋରାପୁଟ ମେଡିକାଲ ଠାରୁ ଜଷ୍ଟ 20-30 କିଲୋମିଟର ଡିଷ୍ଟାନ୍ସ ଯାଇଛି, ତାପରେ ସେ ତାର ଡେଥ୍ ହେଇଥିଲା। ଲାଷ୍ଟକୁ ସେ ପ୍ରାଇଭେଟ ହସ୍ପିଟାଲ ସେମାନେ ପ୍ରାଇଭେଟ ଆମ୍ବୁଲାନ୍ସ ବାଲା ସେମାନେ ଗୋଡ ଗୁଡା ତାର ନିଜ ଗାଁକୁ ପଠେଇ ଦେଇଥିଲେ। ଯୋଉ ଆସିଛି ତାକୁ ଭଲ ଭାବରେ ନିରୀକ୍ଷ କରନ୍ତୁ। 108ର ଯୋଉ ସେବା ଯୋଉ ପ୍ରକାର ଅବହେଳା କରାଯାଉଛି ତାକୁ ତଦନ୍ତ କରି ବୁଝନ୍ତୁ।
ଯଦି
ହଁ, ନେଇଥାନ୍ତେ, ତା ଜୀବନଟା ତ ଅତୀତ ବଞ୍ଚି ଯାଇଥାନ୍ତା ଗୋଟେ ଗରିବ ପିଲାର। ତାର ଛୋଟ ଛୋଟ ପିଲା ବି ଅଛନ୍ତି ଆଉ ସେମାନଙ୍କର ଅବହେଳାରୁ ସେ ପିଲାମାନଙ୍କର ବି ମାନେ ବାପା ଛେଉଣ୍ଡ ହେଇଗଲେ।
କେତେ ଜଣ ପିଲା ଅଛନ୍ତି?
2 ଜଣ ପିଲା ଅଛନ୍ତି।
ହେଲେ ବର୍ତ୍ତମାନ କଣ କହିବେ ସରକାରକୁ, କଣ ନିବେଦନ କରିବେ?
ସରକାରର ଯୋଉ ଅବହେଳା ଯୋଉ କରୁଛନ୍ତି, ସାଧାରଣ ଲୋକ ଉପରେ ଯୋଉ ଅବହେଳା କରୁଛନ୍ତି, ଗରିବ ଲୋକର ଯୋଉ ଅବହେଳା କରୁଛନ୍ତି, 108ର ଯୋଉ ହାବା ଦେଖାଉଛନ୍ତି, ସେ ହାବାଟା ତାଙ୍କର ହାବାଟା କୁଆଡେ ଯାଉଛି ସେ ସରକାର ହିଁ ନିଜେ ତନିଖ କରି ଜାଣିପାରିବେ, ପବ୍ଲିକ ସମସ୍ତେ ଜାଣିପାରିବେ 108ର ସେବା କେତେ। ସରକାରର ଅପେକ୍ଷା ବର୍ତ୍ତମାନ ସରକାର ବହୁତ ଅବହେଳିତ ଚାଲିଛି। ସେଠି ବି ପ୍ରାଇଭେଟ ଆମ୍ବୁଲାନ୍ସ ଏବଂ ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ଆଭେଲେବୁଲ ଥିଲେ ମଧ୍ୟ ସେମାନେ ସେବା ଠିକ ଭାବରେ ଯୋଗାଇ ଦେଇ ପାରୁନାହାନ୍ତି। କଣ ସେମାନେ କଣ ପାଇଁ ଯୋଗାଇ ଦେଇ ପାରୁନାହାନ୍ତି, ସେଟା ସରକାର ହିଁ ଦାୟୀ ରହିବେ। ପ୍ରାଇଭେଟ ଆମ୍ବୁଲାନ୍ସ ସବୁବେଳେ ସେଠି ସେମାନେ ଜଗିକି ପ୍ରାୟ ନୀରିହ ଲୋକକୁ ସେଟିଂ କରେଇକି ବି ବ୍ରହ୍ମପୁର ପଠାଉଛନ୍ତି। ସେଠି 108 ସେବା ଥିଲେ ମଧ୍ୟ ଏମାନେ ପାଇପାରୁନାହାନ୍ତି।